ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, ମା ତାରିଣୀଙ୍କ ବ୍ରତ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଆବଶ୍ୟକ ପ୍ରଥମେ, ତା ସହିତ ମା ତାରିଣୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁଦିନ ରହୁ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମା ତାରିଣୀ ଆପଣମାନଙ୍କୁ ସମସ୍ତଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ଆଉ ଗୁରୁଜନମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଜିକାଲିକା ଜୀବନରେ ମଣିଷ ଜନ୍ମ ଆଜି ଅଛି କାଲି ନାହିଁ, ସେଥିପାଇଁ ମାନେ କେତେବେଳେ କାହାର କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ ମାନେ କେହି କହିପାରିବେନି। ସେଥିପାଇଁ ସବୁବେଳେ ଭଗବାନଙ୍କୁ ଡାକିବା ନିହାତି ଦରକାର। ସେଥିପାଇଁ ମା ତାରିଣୀ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ସଙ୍କଟରୁ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଆଜି ଭୋର 5ଟା ବାଜିନଥିଲା ଉଠିବା ହେଇଛି। ଉଠିବା ହେଇକି ମାନେ ଘର କାମ ସାରିକି ଗାଧୋଇ ପାଧେଇ ଆସିକି, ମୁଣ୍ଡ ଧୁଆ ହେଇକି ଗାଧୋଇ ପାଧେଇ ଆସିକି ବର୍ତ୍ତମାନ ଠାକୁର ପୂଜା କରିବି। ଆଜି ଚିତା ମଧ୍ୟ ଆଜି ପକେଇବି, ସେଇଥିପାଇଁ ଟିକେ ଡେରି ହେବ। କାଲି ଅରୁଆ ଚାଉଳ ଭେଦେଇ ଦେଇଥିଲି, ଚିତା ପକେଇବି, ସେଥିପାଇଁ ଭାଇନାଙ୍କ ଦୋକାନକୁ ମଧ୍ୟ ଯିବାକୁ ପଡ଼ିବ, ସେଥିପାଇଁ ଟିକେ ଡେରି ହେବ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୋର ମା ତାରିଣୀଙ୍କ ପୂଜା ସରିଯାଇଛି। ମୁଁ କଳସ ଗୋଟେ ବସେଇକି ମା ତାରିଣୀଙ୍କ ପାଖରେ ପୂଜା କରିଥିଲି। ବର୍ତ୍ତମାନ ମୋର ମା ତାରିଣୀଙ୍କ ପୂଜା ସରିଯାଇଛି। ସରିସାରିଲା ପରେ ଟିକେ ମୁଁ ଠାକୁରଙ୍କ ଭୋଗ ଟିକେ ନାକୁ ପାଇଦେଇକି ଏବେ ଚା ଟିକେ ପିଇ ଦେଉଛି। ଯେହେତୁ ମୁଣ୍ଡ ଧୁଆ ହେଇକି ଗାଧୋଇବା ହେଇଛି, ଥଣ୍ଡା କାଳେ ହେଇଯିବ। ବହୁତ ଦିନ ହେବ ଥଣ୍ଡା ଜ୍ୱର ଫର କିଛି ହେଇନି, କାଳେ ଥଣ୍ଡା ହେଇଯିବ, ସେଥିପାଇଁ ଚା ଟିକେ ପିଇଦେବି। ତାପରେ ଭାଇନାଙ୍କ ପାଇଁ ଖାଇବା ତିଆରି କରିବି। ଏବେ ଟାଇମ୍ ଆସିକି 5ଟା ବାଜିଗଲାଣି। ମୁଁ ଆଉ କିଛି ଆଉ ଖାଇବା ଫାଇବା ଭିଡ଼ିଓ ବନେଇନି। ଆଉ ଭାଇନାଙ୍କ ପାଇଁ ଆମେ ସବୁ ସକାଳୁ ଅଟା ପିଠା କରିଦେଇଥିଲି। ମାଆଙ୍କର ମୋର ଅଟା ପିଠା ଆଉ ଭୋଗ ଖାଇଲୁ। ଭାଇନାଙ୍କୁ ଖାଲି ଅଟା ପିଠା ଦେଇ ଦେଇଥିଲି, ଭାଇନା ଗାଧେଇ ନଥିଲେ। ତାପରେ ଆଜି ଯେହେତୁ ମା ତାରିଣୀଙ୍କ ବ୍ରତ, ସେଥିପାଇଁ ଅରୁଆ ଭାତ, ଡାଲମା ଆଉ ଆଳୁଦଳା, ଲେମ୍ବୁ ଲଗେଇ ଖାଇବା ହେଇଥିଲା ଖରାବେଳେ ଟାଇମ୍। ଖାଇସାରି ମୁଁ ଟିକେ ଶୋଇ ପଡ଼ିଥିଲି, ଯେହେତୁ ମାନେ ଭୋରୁ ଉଠିଥିଲି, ଶୀଘ୍ର ଉଠି ପଡ଼ିଥିଲି। ଉଠି ପଡ଼ିକି ଏତେ ଶୀଘ୍ର ଉଠିବା ପାଇଁ ପୁଣି ଟିକେ ଶୋଇପଡ଼ିଥିଲି, ସେଇଥିପାଇଁ ଟିକେ ନିଦ ଟିକେ ହେଇଗଲା। ଖରାବେଳେ ମୁଁ ଭାବିଥିଲି ଶୋଇବିନି ବୋଲି, ଭିଡ଼ିଓ ବନେଇବି ବୋଲି, କିନ୍ତୁ ଖରାବେଳେ ଟିକେ ଶୋଇପଡ଼ିଲି। ତାପରେ ଉଠିକି ଭାଇନାଙ୍କ ଦୋକାନକୁ ଟିକେ ଜିନିଷ ନେଇଗଲି। ତାପରେ ଏବେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଭାବିଛି ଡେଲି ଟିକେ ଟିକେ ଭିଡ଼ିଓ ବନେଇବି। କ'ଣ କରିବି କିଛି ମାନେ ଭିଡ଼ିଓ ବନେଇ ପାରିବି କି ନ ବନେଇ ପାରିବି କହିହେଉନି, କାହିଁକିନା ଯେହେତୁ କାମ ଅଧିକ ପ୍ରେସର, ଦେହ ଭଲ ନାହିଁ, ଏମିତି ସବୁଆଡ଼ୁ ଇଆଡ଼େ ଦୁନିଆ ଟେନସନ୍, ସବୁଆଡ଼ୁ ମାନେ ଚିନ୍ତା, ପଇସା ପ୍ରୋବ୍ଲେମ୍ ସବୁଆଡ଼ୁ। ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି, କ'ଣ କରିବା। ମୁଁ ଏବେ ଛାତ ଉପରକୁ ଆସିଯାଇଛି, ଯେହେତୁ ଏ କେତେ ଦିନ ହେବ ତ କାଉଁଳିଆ ପାଗ, ବର୍ଷା ଘୋଟିକି ରହୁଛି। ଛାତ ଉପରକୁ ଏଇ ଶୁଖିବା ପାଇଁ ଆସିଥିଲି, ଏବେ ତୋଳିକି ନେବା ପାଇଁ ଆସିଛି। ତାପରେ ଯାଇକି ସନ୍ଧ୍ୟା ଦିଆହେବ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଜି ମାନେ ଯେହେତୁ ଆଜି ଟିକେ କମ୍ କାମ ଥିଲା, ସକାଳୁ ପୂଜାପୂଜି ସବୁ କାମ ସରିଯାଇଥିଲା, ଆଉ ସେଥିପାଇଁ ଆଜି ମାନେ ଶାଶୁ ମାଆଙ୍କ ସହିତ, ମାଆଙ୍କ ସହିତ ଆଜି ଟିକେ ସର୍ଟ ଭିଡ଼ିଓ କେତେଟା ବନେଇଲି। ଆପଣମାନେ ଯେଉଁମାନେ ଦେଖିବେ, ପ୍ଲିଜ୍ ଆମ ଶାଶୁ ବୋହୂଙ୍କୁ ଟିକେ ସପୋର୍ଟ କରିବେ ସର୍ଟ ଭିଡ଼ିଓରେ, ଯାହାକି ମୋ ଚ୍ୟାନେଲଟା ଟିକେ ଆଗକୁ ଗ୍ରୋ କରିପାରିବ। ଆପଣମାନଙ୍କ ଭଲ ପାଇବା ମୋର ନିହାତି ଆବଶ୍ୟକ। ଆପଣମାନେ ନିଶ୍ଚିନ୍ତ ଭାବରେ ଟିକେ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନଙ୍କ ତ ବିନା ସପୋର୍ଟରେ ମୁଁ କେବେ ବି ଆଗକୁ ଯାଇପାରିବି ନାହିଁ। ସେଥିପାଇଁ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ଉପରେ ରହିବା ନିହାତି ଦରକାର। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ, ଏତିକି ମୁଁ ଆପଣମାନଙ୍କ ଠାରୁ ଆଶା କରୁଛି। ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ ବୋଲିକି ମୁଁ ନିଶ୍ଚୟ ଆଶା କରିବି। ଆଜିର ଭିଡ଼ିଓଟି ମୋ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care.